ତ ଭାଇ ଭଉଣୀମାନେ, ଯେଉଁ ଭିଡ଼ିଓଟା ଦେଖୁଛନ୍ତି ସେ ଭିଡ଼ିଓଟା କ'ଣ, ସେ ଭିଡ଼ିଓରେ ଲବ ଭାଇ କ'ଣ କହୁଛନ୍ତି, ତ ବହୁତ ଓଡ଼ିଆ ଭାଇ ଭଉଣୀମାନେ କିଛି ବୁଝିପାରୁନାହାନ୍ତି। ତ ଆମ ସାନ୍ତାଳୀ ଚ୍ୟାନେଲର, ଆମର ଯେତିକି ସାନ୍ତାଳୀ ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲରେ ଏ ଭିଡ଼ିଓଟା ବର୍ତ୍ତମାନ ଚାଲିଛି, ପୁରା ଟ୍ରେଣ୍ଡିଂରେ ଚାଲିଛି। ତ ସେ ଭିଡ଼ିଓରେ ଲବ ଭାଇ କ'ଣ କହୁଛନ୍ତି, ତ ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ ମୁଁ ପଢ଼ିଛି। କ'ଣ କହୁଛନ୍ତି ଭାଇ, କିଛି ଓଡ଼ିଆରେ ବି କୁହନ୍ତୁ, କିଛି ଆମକୁ ବୁଝାନ୍ତୁ, ଆମେ କିଛି ବୁଝିପାରୁନେ। ତ ଆସନ୍ତୁ ଭାଇ ଓ ଭଉଣୀମାନେ, ସେ ଭିଡ଼ିଓରେ ଲବ ଭାଇ କ'ଣ ସବୁ କହିଛନ୍ତି ସେ ସବୁକୁ ଜାଣିବା। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଦେବେନ ହାଁସଦା, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଲବ ଭାଇଙ୍କ ଜୀବନରେ ଯାହା ସବୁ ଚାଲିଛି ସେ ସବୁ ତ ଆପଣମାନେ ଜାଣିଛନ୍ତି। ତ ଏ ଭିଡ଼ିଓଟା ହେଉଛି 14 ଜୁଲାଇର ଭିଡ଼ିଓ, 14 ଜୁଲାଇର ଭିଡ଼ିଓ। ତ ଆମ ସାନ୍ତାଳୀ ଚ୍ୟାନେଲରେ ଏ ଭିଡ଼ିଓ ପୁରା ଭାଇରାଲ ହେଇକି ଅଛି, ସବୁ ଚ୍ୟାନେଲରେ ଆପଣ ପାଇପାରିବେ, କିନ୍ତୁ ଓଡ଼ିଆ ଚ୍ୟାନେଲରେ ଏ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ତ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ ବୁଝିପାରୁନାହାନ୍ତି ଏଇଟା କ'ଣ, ଗାଁ ପଞ୍ଚାୟତରେ ଲବ ଭାଇ କ'ଣ କହୁଛନ୍ତି। ତ କଥାଟା ହେଉଛି, 14 ଜୁଲାଇରେ ଲବ ଭାଇ ତାଙ୍କ ଗାଁ ଲୋକମାନଙ୍କୁ ନେଇ ତାଙ୍କ ସ୍ତ୍ରୀ ମାଦ ହାଁସଦା ଘରକୁ ଯାଇଥିଲେ, ତ ଡିଭୋର୍ସ ପାଇଁ ଯାଇଥିଲେ। ଆମ ସାନ୍ତାଳୀ କଲଚର ଅନୁସାରେ, ସାନ୍ତାଳୀ ପରମ୍ପରା ଅନୁସାରେ ଡିଭୋର୍ସର ଯେଉଁ ଭଳିଆ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ଅନୁସାରେ ଡିଭୋର୍ସ ପାଇଁ ସେ ଯାଇଥିଲେ, କିନ୍ତୁ ଡିଭୋର୍ସ ହେଇପାରିଲା ନାହିଁ। ମିଟିଂ ଦୁଇ ଗାଁର ପାଞ୍ଚ ଲୋକ ସବୁ ମିଟିଂରେ ବସିଥିଲେ, ଆଉ ସେ ମିଟିଂରେ ଡିଭୋର୍ସ ହେବା କଥା, କିନ୍ତୁ ହେଇପାରିଲା ନାହିଁ। ମିଟିଂ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ। ତ ଆଉ ଗୋଟେ ଡେଟ୍ ରଖାହେଇଛି, ମାସେ 2 ମାସ ପରେ ଆଉ ଗୋଟେ ମିଟିଂ ହେବ, ସେ ମିଟିଂକୁ ଅପେକ୍ଷାରେ ସମସ୍ତେ ରହିଛନ୍ତି। ତ ଏଇ କଥା ହିଁ ଭାଇରାଲ ହେଉଛି ଆମ ସାନ୍ତାଳୀ ଚ୍ୟାନେଲରେ ଯେ ଲବ ଭାଇ ତାଙ୍କ ସ୍ତ୍ରୀ ମାଦ ହାଁସଦାଙ୍କ ସହିତ ସେ ଡିଭୋର୍ସ ପାଇଁ ଚାହୁଁଛନ୍ତି। ତ ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି, ଲବ ଭାଇ ନିଜେ ତାଙ୍କ ସାନ୍ତାଳୀ ଚ୍ୟାନେଲରେ ପୋଷ୍ଟ କରିଛନ୍ତି ଗୋଟେ ଭିଡ଼ିଓ, ଏବଂ ସେ ଭିଡ଼ିଓରେ ସେ କହିଛନ୍ତି ସେ ଛୁଆଟା ତାଙ୍କରି ନୁହଁ। ତ ତାଙ୍କ ଓଡ଼ିଆ ଚ୍ୟାନେଲରେ ତ ଏସବୁ କଥାକୁ ସେ ପୋଷ୍ଟ କରିନାହାନ୍ତି। ତ ଓଡ଼ିଆ ଭାଇ ଭଉଣୀମାନେ ଯେତେବେଳେ ଏ ଭିଡ଼ିଓ ସବୁ ଦେଖୁଛନ୍ତି ତ ବୁଝିପାରୁନାହାନ୍ତି। ତ ବହୁତ କମେଣ୍ଟ ଏମିତି ଆସିଥିଲା, ଭାଇ କ'ଣ କହୁଛନ୍ତି ଲବ ଭାଇ, କ'ଣ ଚାଲିଛି, ଆମେ କିଛି ବୁଝିପାରୁନେ, ଜାଣିପାରୁନେ। ତ ଏଇଟା ହେଉଛି ସତ କଥା ଯେ ଲବ ଭାଇଙ୍କର ଡିଭୋର୍ସ ଉପରେ କଥା ଯାଇଛି ଏବଂ ସେ ନିଜେ କହିଛନ୍ତି ଏ ଛୁଆଟା ମୋରି ନୁହଁ ବୋଲି, ମୋ ରକ୍ତର ନୁହେଁ ବୋଲି ଏ କଥା ସବୁ କହିଛନ୍ତି। ତ ନେକ୍ସଟ ଡେଟ୍କୁ ଅପେକ୍ଷାରେ ରହିଛନ୍ତି, କେବେ କେଉଁ ଦିନ ତାଙ୍କର ବିଚାର ହେବ ଏବଂ ଆମର ସାନ୍ତାଳୀ କଲଚର ଅନୁସାରେ, ପରମ୍ପରା ଅନୁସାରେ ଡିଭୋର୍ସ କରାଯିବ। ତ ସାନ୍ତାଳୀ କଲଚରର ଡିଭୋର୍ସ ପ୍ରୋସେସ୍ ତ ଟିକେ ଅନ୍ୟ ପ୍ରକାରର ରହିଛି, ଗୋଟେ ଅଲଗା ଟାଇପ୍ର ରହିଛି, ଯେମିତି କୋର୍ଟ କଚେରୀରେ ଡିଭୋର୍ସ ହୁଏ ସେମିତି ନୁହେଁ। ତ ଆମ ସାନ୍ତାଳୀ କଲଚରର ଡିଭୋର୍ସଟା ହେଉଛି ଗାଁର 5 ଜଣ ବସିବେ, ଗାଁର ପୁରୋହିତ ବସିବେ, ମାନେ ପୁଅ ପଟର ପୁରୋହିତ ଏବଂ ଝିଅ ପଟର ପୁରୋହିତ, ଦୁଇ ପୁରୋହିତ ବସିବେ, ସେଇଠି ପୁଅ ଝିଅ ରହିବେ, ମାନେ ସ୍ୱାମୀ ସ୍ତ୍ରୀ ରହିବେ, ସ୍ୱାମୀ ସ୍ତ୍ରୀ ରହିବେ। ତାଙ୍କ ଭିତର ଆହୁରି ବହୁତ ସବୁ କାର୍ଯ୍ୟକ୍ରମ ଅଛି। ତ ଡିଭୋର୍ସ ହେବାର ମାନେ କ'ଣ କହିବି, ଆମ ସାନ୍ତାଳୀରେ କହନ୍ତି ସେଇଟା ସାକାମ ଅଡ଼େଜ, ସାକାମ ଚାରେଜ ଛିଣ୍ଡଉ, ତ ଏଇଟା କହନ୍ତି ଆମ ସାନ୍ତାଳୀରେ। ତ ଆମ ସାନ୍ତାଳୀ କଲଚର ଅନୁସାରେ ଡିଭୋର୍ସ ହେବାର ଅଛି। ତ ଆସନ୍ତୁ ଭାଇ ଓ ଭଉଣୀ, ଏ ଛୋଟ ଭିଡ଼ିଓଟା ଥିଲା, ଆପଣମାନଙ୍କ କମେଣ୍ଟକୁ ନେଇକି ମୁଁ ତିଆରି କଲି। ତ ମୋର ଏଇଟା ହେଉଛି ନୂଆ ଚ୍ୟାନେଲ୍, ଆଉ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଭାଇ ଭଉଣୀ, ଏ ଛୋଟ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏମିତି ସବୁ ପାର୍କ ଦେଖନ୍ତୁ, ଛୋଟ ପାର୍କ। ତ ଲାଇଟ୍ ବି ସର୍ଟ ହେଇଗଲା, ତ ରଖିବା ଭିଡ଼ିଓକୁ। ବାଏ ବାଏ, ନମସ୍କାର।